ନେତାଙ୍କ ଆଖିରେ ନିଦ ନାହିଁ। ସମସ୍ତେ ନିଜର ଜୋରସୋର ପ୍ରଚାର ଚଳାଇଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଶ୍ରୀ ସଦନ ନାୟକ। ଆଜ୍ଞା, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ପ୍ରଚାରର ଶେଷ ଦିନ, କ'ଣ ରହିଛି, କେତେ ଉତ୍ସାହିତ ଅଛନ୍ତି? ଆଗକୁ ନିର୍ବାଚନ ଅଛି, କ'ଣ କହିବେ?
ଆମର ବହୁତ ଉତ୍ସାହିତ, ଆମର କର୍ମୀମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ବହୁତ ଉତ୍ସାହିତ ହେଇକି ଅଛନ୍ତି। କାହିଁକି ଗୋଟେ ପରିବର୍ତ୍ତନ ସ୍ୱର ଚାରିଆଡ଼େ ନାରା ଦେଇଛନ୍ତି ଆମର ନେତା ଏବଂ ଆମେ ସମସ୍ତେ ନାରା ଦେଇଛୁ ଯେ ପରିବର୍ତ୍ତନ ସ୍ୱର ଉଠିଛି, ତାକୁ ସମସ୍ତେ ଉତ୍ସାହିତ। ଆଉ ବଡ଼ କଥା ହେଲା ଆମର ଯେଉଁ ମୁଦ୍ଦା ରଖିଛୁ ଋଣ ଛାଡ଼, ତା ପ୍ରଭାବ ବହୁତ ପଡ଼ିଛି, ସେ ବି ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି।
ଆଜି ପ୍ରଚାରର ଶେଷ ଦିନରେ କ'ଣ କ'ଣ ସବୁ ପ୍ଲାନିଂ କରିଛନ୍ତି, କ'ଣ କ'ଣ ସବୁ ରଣନୀତି ରହିଛି?
ନାଇଁ, ଆମେ ତ ଆଜି ଶେଷ ଦିନ, ଆଜି ଟାଉନ ପରିକ୍ରମା କରିବୁ ବୋଲି କହିଛୁ ଏବଂ ଫେରି ଫେରି ଯାହା ଅଛି ସେଇଟା କରିବୁ। ଆଉ ପ୍ରାୟ ଚାରିଆଡ଼େ ଆମର ପ୍ରଚାର ପ୍ରାୟ ଚାରିଆଡ଼େ ବୁଲା ଶେଷ ହେଇଛି, କେବଳ ଟାଉନଟାର ଅଳ୍ପ ଅଛି, ସେସବୁ।
ଗତ ଦୁଇଟି ନିର୍ବାଚନରେ ଆପଣଙ୍କୁ ଅଳ୍ପ ଭୋଟରେ ଆପଣ ହାରିଥିଲେ। ଚଳିତ ଥର ତୃତୀୟ ଥର ପାଇଁ ଆପଣ ଆଶାବାଦୀ ଅଛନ୍ତି, କେତେ ଆଶାବାଦୀ ଅଛନ୍ତି?
ଆମେ ବହୁତ ଆଶାବାଦୀ। ଲୋକଙ୍କର ଭରସା ଆମ ପ୍ରତି ଅଛି, ଆମ ଦଳ ପ୍ରତି ଅଛି, ଆମ ନେତାଙ୍କ ପ୍ରତି ଅଛି, ଆମ ପ୍ରତି ଅଛି। ଆମର ବହୁତ ଆଶାବାଦୀ ଅଛୁ, ଆମେ ନିଶ୍ଚିତ ଲୋକଙ୍କ ସେବା କରିପାରିବୁ ବୋଲି ଭାବୁଛୁ।
କଂଗ୍ରେସ ଦଳ ବହୁତ ଆଶାବାଦୀ ଅଛି, ଆଗାମୀ ନିର୍ବାଚନରେ ଫଳାଫଳ ତାଙ୍କ ସପକ୍ଷରେ ଯିବ ବୋଲି ସେମାନେ ମତ ରଖିଛନ୍ତି। ତେବେ ଆଗାମୀ ଦିନରେ ସମୟ ହିଁ କହିବ ଯେ ଜନତା ଜନାର୍ଦ୍ଦନ ନିଜର ପ୍ରତିନିଧି ରୂପେ କାହାକୁ ବାଛୁଛନ୍ତି। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ର, କଳିଙ୍ଗ ଟିଭି।